କିନ୍ତୁ ପ୍ରକୃତ କାରଣ କେହି ଖୋଜିବାକୁ ଚାହୁଁନାହାନ୍ତି। ଯିଏ ଯିଏ ସବୁ କହୁଛନ୍ତି, ପକ୍ଷ ନେଇକି କହୁଛନ୍ତି। ଆମର ମୁଖ୍ୟ ସେଠି ଲୋକଙ୍କର ଅସମ୍ଭାଳ ଭିଡ଼। ଯେଉଁଠି 5 ଲକ୍ଷ, 3 ଲକ୍ଷରୁ 5 ଲକ୍ଷ ବିଚରଣ କରିକି କାର୍ଯ୍ୟ କରିପାରିବେ, ସେଠି ଯଦି 15 ଲକ୍ଷ, 12 ଲକ୍ଷ, 10 ଲକ୍ଷ ହେବ, ଦଳାଚକଟା ହିଁ ହେବ। ସେଇଟା ହେଉଛି ମୁଖ୍ୟ କାରଣ। ଆଉ ପୋଲିସ ବାଲାଙ୍କୁ ଦୋଷ ଦିଆଯାଉଛି। ପୋଲିସ ବାଲା କ'ଣ ସେଠି କେହି ଡ୍ୟୁଟି କରିନାହାନ୍ତି? ତାଙ୍କ କର୍ତ୍ତବ୍ୟ କେହି କିଛି କରିନାହାନ୍ତି? ତାଙ୍କର ଫେରେ ଖାଇବା ପିଇବା ଅଛି, 8 ଘଣ୍ଟା ଡ୍ୟୁଟି କଲେ ତାଙ୍କର ରୋଟେସନ୍ ଅଛି। କିନ୍ତୁ ଏମାନେ ସମସ୍ତେ ଆମର ଏସ୍ ପି କି ଜିଲ୍ଲାପାଳଙ୍କୁ ବଦଳି କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଆଉ ହେଇପାରିବ ନାହିଁ। ଆପଣମାନେ ତ ଆଡ଼ଭର୍ଟାଇଜ୍ କରୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ, ମାନେ ଯେଉଁ ଛାତି ଫଟାଫଟି, ଗୋଡ଼ ଗୋଡ଼ ପକାଇବାକୁ ଜାଗା ରହୁନି। ଆଉ ସେଠି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ଜାଗା ରହୁନି। ତେଣୁ ଏସବୁ ଘଟଣା ଘଟିବା ହିଁ ସାର ହେବ। ଆଉ ସୁରୁଖୁରୁରେ କେମିତି ରଥଯାତ୍ରା ସମାପନ ହେବ? ହଁ, ପଇସା ନେଇକି କିଏ ଯଦି ଛାଡ଼ିଲା ଆମର ରଥ ଉପରକୁ, ହଁ, ସେଥିରେ ଯଦି କିଛି ଅଘଟଣ ଘଟିଲା, ସେଥିପାଇଁ ଦାୟୀ କରାଯାଇପାରେ। ଠାକୁରଙ୍କୁ ନେଲାବେଳେ ଯଦି ମୋବାଇଲ ବ୍ୟବହାର କରାଯାଉଥିବ, ତାହେଲେ ସେଗୁଡ଼ାକ କରାଯାଇପାରେ। କିନ୍ତୁ ଏସବୁ କ୍ଷେତ୍ରରେ ଅତ୍ୟଧିକ ଜନଗହଳି ହିଁ କାରଣ। ଆମର ଆଗରୁ ଜଣେ IPS, ସରି, IAS ଜଣେ କହିଥିଲେ ଯେ ବେଶୀ ଜନଗହଳି, ବୁଢ଼ା ଲୋକମାନେ ଆସିବେନି। ତାକୁ ଏମିତି ହାଲିଆ କଲେ ଯେ ସେ ଭୁଲ ମାଗିଲେ। କିନ୍ତୁ ପ୍ରକୃତରେ ସେୟା ନୁହେଁ କି? ଚାରିଆଡ଼ୁ ଯେତେବେଳେ ଆସୁଛନ୍ତି, ଜୀବନରେ ଥରେ ଦୁଇଥର ଯିବା କଷ୍ଟ ହେଉଥିଲା, କେହି ବି ଯାଇପାରୁନଥିଲେ। ଏବେ କେଉଁ ପରିବାରର ଥରେ ଦୁଇଥର ପାଞ୍ଚ ଥର ନ ଯାଉଛନ୍ତି? ଭିଡ଼ ହେବ ହିଁ ହେବ। ପୂର୍ବରୁ ବାଲି ରଥ କରିକି ଅଟକେଇ ଦେଇଥିଲେ ସାଧକ, ଆପଣମାନେ ତ ଜାଣିଛନ୍ତି। ଏବଂ ଆମର ଭକ୍ତ ସାଲବେଗଙ୍କ ପାଇଁ ମଧ୍ୟ ରଥ ଅଟକିଛି। କିନ୍ତୁ ସେଇଭଳି ଆଦାନୀ ନୁହନ୍ତି ତାଙ୍କ ପାଇଁ ଅଟକିବା ପାଇଁ। କିନ୍ତୁ ଯଦି ପ୍ରଶାସନ ବା ସରକାର, ପ୍ରଶାସନ ତ ଏଥିରେ କିଛି କରିପାରିବନି, ଯଦି ସରକାରର କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ କିଛି ଯଦି ଭଳିଆ କରିକି ଯଦି କରିଥାଏ, ତାହେଲେ ସେଇ ଜଗା ଉପରେ ନିର୍ଭର। ଆମେ କ'ଣ ଆଉ କହିବା?
କେନ୍ଦ୍ର ଅଳିଆ କାମ କରୁଛି।
ଜଣଙ୍କ ପାଇଁ ଯଦି ବାସ୍ତବ କ୍ଷେତ୍ରରେ ଯଦି ଜଣଙ୍କ ପାଇଁ ରଥ ଅଟକେଇ ଦିଆଯାଏ, ସେଇଟା ଉଚିତ କି? ଜଗା ପାଖରେ ସମସ୍ତେ ସମାନ। ବର୍ଷକେ ଥରେ, ବର୍ଷକ ଥରେ ରତ୍ନବେଦୀରୁ କର୍ମବେଦୀକି ଆସନ୍ତି। ମାନେ ଭିନ୍ନ ଧର୍ମର ଲୋକ ଯାଇପାରୁନଥିବାରୁ ଶ୍ରୀମନ୍ଦିରକୁ ସେ ଆସିକି ଦର୍ଶନ ଦିଅନ୍ତି ଅନ୍ୟ ଧର୍ମର ଲୋକମାନଙ୍କୁ। ସେଇଠି ହିଁ ସର୍ବଧର୍ମର ମିଳନ ଘଟିଥାଏ। ଜଗନ୍ନାଥଙ୍କ ପାଖରେ ସେ ପଦାକୁ ଆସିଥାନ୍ତି। ସେଇଠି ସମସ୍ତେ ସମାନ, ସମସ୍ତେ ଆଶ୍ରିତ। ଅହଙ୍କାର ସେଠି ସ୍ଥାନ ନଥାଏ।
ଭୁଲ କାହାର? ସରକାର ଭୁଲ ନା ପ୍ରଶାସନ ଭୁଲ?
ପ୍ରଶାସନକୁ ଭୁଲ ଦିଆଯାଇପାରିବ ନାହିଁ ଯଦି ସରକାରର ଚାପ ଥିବ। କାରଣ ଆପଣମାନେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ଯେଉଁ ଚାକିରିଆମାନେ ଜାଣିଛନ୍ତି, ବୁଦ୍ଧିଜୀବୀମାନେ ଜାଣିଛନ୍ତି, ଯେଉଁମାନେ ବି ସାମ୍ବାଦିକତା କରୁଛନ୍ତି ସେମାନେ ବି ଜାଣିଛନ୍ତି, ସରକାରର ବହୁତ ଜିନିଷ ନିଜ ଇଣ୍ଟରେଷ୍ଟରେ ହିଁ ନେଇଥାଏ। କିନ୍ତୁ ଯାହା ହେଉ, ଆମର ମୁଖ୍ୟମନ୍ତ୍ରୀ ଯିଏ ଜଣେ ଭକ୍ତ, ସେ କ୍ଷମା ମାଗିଛନ୍ତି। ତାର ପୂର୍ବଜନ୍ମ କ'ଣ କ'ଣ ଅଛି, ସେସବୁ ଜିନିଷ ପୂର୍ବଜନ୍ମ ବି ତାଙ୍କର ଅଛି। ସେ କ'ଣ ଜଗନ୍ନାଥଙ୍କର ଥିଲେ, ତା ପୂର୍ବଜନ୍ମ ବି ଅଛି। ସେ ରାମଙ୍କ ପାଖରେ କ'ଣ ଥିଲେ। ତେଣୁ ସେ ତ କ୍ଷମା ମାଗିଛନ୍ତି।